ସୁନା ଓ ସୁନା କଳସ ପାଇବାକୁ ପୂଜାର୍ଚ୍ଚନା। ଗୁଣିଆଙ୍କ ନିର୍ଦ୍ଦେଶରେ ଦିଆଗଲା ବୋଦା କୁକୁଡ଼ା ବଳି। ପୂଜାର୍ଚ୍ଚନା ପରେ ସୁନା ପାଇବାକୁ ଗାତ ଖୋଳାଯାଇଛି। ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକ ମିଟିଗାଡୁ ଗାଁରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ଗାଁର ରତ୍ନାକର ଜାନି ସୁନା କଳସ ଓ ସୁନା ପାଇବା ଲୋଭରେ ପଡ଼ିଯାଇଥିଲେ। ଗୁଣିଆ କଥାରେ ଜଙ୍ଗଲରେ ପୂଜା କରିବା ସହିତ ପଶୁପକ୍ଷୀ ବଳି ଚଢ଼ାଇଥିଲେ। ଏକଥା ଜାଣିବା ପରେ ଘଟଣାସ୍ଥଳରେ ପହଞ୍ଚି ବିରୋଧ କରିଥିଲେ ଗାଁ ଲୋକେ। ଏନେଇ ଗ୍ରାମବାସୀ ବାଣୀଗୋଛା ଥାନାରେ ଅଭିଯୋଗ କରିଛନ୍ତି। ଘଟଣାସ୍ଥଳରେ ଥାନା ଅଧିକାରୀ ପହଞ୍ଚି ସବୁ କାମ ବନ୍ଦ କରିଥିଲେ। ସୁନା ଲୋଭରେ ପୂଜାର୍ଚ୍ଚନା କରୁଥିବା ରତ୍ନାକର ଓ ଅନ୍ୟମାନଙ୍କୁ ଅଟକ ରଖି ପଚରାଉଚରା କରିବା ସହିତ ଅଧିକ ଖୋଳତାଡ଼ ଜାରି ରହିଛି।
ତିନି ଭାଇ ଅଛନ୍ତି। ସେମାନେ ବାହାରୁ ଗୁଣିଆ ଆଣି ବର୍ତ୍ତମାନ ଗୋଟେ ଗାତ ଖୋଳିଥିଲେ। ଗାତ ଖୋଳିବା ଭିତରେ ଆମେ ଯେତେବେଳେ ଶୁଣା ପାଇଲୁ, ମୌଜା ଲୋକ ଆସି ତାକୁ ବିରୋଧ କଲୁ। ବିରୋଧ କରିବା ଭିତରେ ତାଙ୍କୁ ପଚାରିଲୁ, ସେ କହିଲେ ବର୍ତ୍ତମାନ ସେଥିରେ ଗୋଟେ ସୁନାର କଳସୀ ଅଛି ଯେ, ତେଣୁ ଆମେ ତାକୁ 2ଟା କୁକୁଡ଼ା ଗୋଟେ ବୁଦା ପୂଜା କରି ବର୍ତ୍ତମାନ ଜିନିଷଟାକୁ ବାହାର କରିଥିଲୁ। କିନ୍ତୁ ଆପଣ ଯେହେତୁ ତାଗିଦ କଲେ, ଆଉ ବାହାରି ନାହିଁ ଜିନିଷ ଅଛି ଭିତରେ।
ସେମିତି କୌଣସି ସୁନା କଳସ ମାଟି ତଳୁ ବାହାରିବ, କୌଣସି କାଳିସୀ କହିଦେବ, ସେଇଟା ଆମର ବିଶ୍ୱାସ ନାହିଁ। ପିଲାମାନେ ଶିକ୍ଷିତ ଦିଗକୁ ଗତି କଲେଣି, ଏରିଆ ଡେଭଲପ୍ କରିବାକୁ ଯାଉଛି, ସେଥିସକାଶେ ଆମେ ସେଇଟାକୁ ଅନ୍ଧବିଶ୍ୱାସ ବୋଲି ବର୍ତ୍ତମାନ ଧରି ନେଇଛୁ।
4-5 ଜଣ ଆସିକରି ଗୁରୁଗୁଣିଆ ଡକାଇକିରି ଆମକୁ, ସେଇଟା ହେଉଛି ଅନ୍ଧବିଶ୍ୱାସ। କାହିଁକିନା ଦରକାର ପଡ଼ିଲେ ମଧ୍ୟ ଛେଳି କୁକୁଡ଼ା ବୋଲିକରି କହିଛନ୍ତି, ମଣିଷ ମଧ୍ୟ ଦରକାର ପଡ଼ିଲେ ମଧ୍ୟ ମାରିଦେବେ ସେମାନେ, ଜଣାପଡ଼ୁଛି।
ବାହାରିବ ପୁଳା ପୁଳା କଞ୍ଚା ସୁନା ଏବଂ ସୁନାର କଳସ। ଏନେଇ ଗୁଣିଆଙ୍କ ସହ ଚାଲିଛି ପୂଜା ଅର୍ଚ୍ଚନା, ପଡ଼ୁଛି ବୋଦା ଏବଂ କୁକୁଡ଼ା ବଳି। ସତରେ ଯୁଗ ବଦଳିଛି, ହେଲେ ଆଜି ବି ଲୋକ ବଦଳି ନାହାନ୍ତି। ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକ ବାଣୀଗୋଛା ପଞ୍ଚାୟତ ମିଟିଗାଡ଼ୁ ଗାଁରୁ ତଥାଗତ ବିଶ୍ୱାଳ, କଳିଙ୍ଗ ଟିଭି।